ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ତିନି ରାଜ୍ୟରେ ପରାଜୟ ପରେ ବିଜେପି ଫୋକସରେ ଓଡ଼ିଶା, ବେଙ୍ଗଲ। ଅମିତ ଶାହଙ୍କ ଦୃଢ଼ୋକ୍ତି, 19 ନିର୍ବାଚନରେ ଭଲ କରିବ ଦଳ। ବିଜେଡି କଂଗ୍ରେସ କହିଲେ ପଡ଼ିବନି ଫରକ। କୃଷି ଋଣ ଛାଡ଼ ନେଇ ରାଜ୍ୟ ସରକାରଙ୍କ ଉପରେ ପଡୁଛି ଚାପ। ଅର୍ଥମନ୍ତ୍ରୀ କହିଲେ ଆମେ ପ୍ରତିଯୋଗିତାରେ ନାହୁଁ, ଚିନ୍ତା କରୁଛନ୍ତି ସରକାର। ବିରୋଧୀଙ୍କ ଦାବି ତୁରନ୍ତ ଛାଡ଼ କର। ପିଠା କାର୍ଯ୍ୟକ୍ରମରେ ପଦାକୁ ଆସିଲା କଳି। ନୟାଗଡ଼ରେ ସରପଞ୍ଚଙ୍କୁ ଆକ୍ରମଣ ଅଭିଯୋଗ। ଦେବଗଡ଼ରେ ଅଧିକାରୀଙ୍କୁ ଅଟକ ରଖିଲେ ଗାଁ ଲୋକେ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିଶ୍ୱାସଘାତ ପ୍ରେମିକର ବର୍ବର କାଣ୍ଡ। ବିବାହ ପାଇଁ ଜିଦ୍ ଧରିବାରୁ କରତରେ କାଟି ଅଲଗା କଲା ଗଣ୍ଡି ମୁଣ୍ଡ। ଚନ୍ଦକା ଓ ବଳିପଡ଼ା ଜଙ୍ଗଲରୁ ଦୁଇ ଅଂଶ ମିଳିବା ପରେ ଚାଞ୍ଚଲ୍ୟ। ନ୍ୟାୟପାଳିକା ଉପରେ ବଢୁଛି ମାମଲା ବୋଝ। ବିଚାର ନ ହୋଇ ପଡ଼ି ରହିଛି 2 କୋଟି 91 ଲକ୍ଷ ମାମଲା। 21,90,000 10 ବର୍ଷରୁ ଅଧିକ ପୁରୁଣା। ତାଲିକାରେ ଓଡ଼ିଶା ଷଷ୍ଠ। ଏବଂ ପ୍ରତିସ୍ପର୍ଦ୍ଧାରେ ପୁଣି ପୁଅକୁ ପଛରେ ଛାଡ଼ିଲେ ଝିଅ। ଦଖଲ କଲେ ଓଏସ୍ର ପ୍ରଥମ 342ଟି ସ୍ଥାନ। ସଫଳତାର କାହାଣୀ ବଖାଣିଲେ ଟପ୍ପର ଆୟୁଷୀ। ସୁନା ଝିଅ ସାଜିଲେ ମାଲକାନଗିରିର ସନ୍ଧ୍ୟା ସମରଥ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପରାଜୟ ସତ୍ତ୍ୱେ 19 ନିର୍ବାଚନରେ ପୂର୍ବ ଭାରତରେ ଭଲ ପ୍ରଦର୍ଶନ ନେଇ ବିଜେପି ଆଶାବାଦୀ। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପୂର୍ବ ଅପେକ୍ଷା ସ୍ଥିତି ଦୃଢ଼ ହେଉଛି ଏବଂ ଦଳ ଏଠାରୁ ଅଧିକ ସିଟ୍ ପାଇବ ବୋଲି ଆଶା ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହାକୁ ବଳ ଦେବା ଲାଗି ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ବିଜେପି ଆଗକୁ ବଢୁଥିବା ନେଇ ଶାହାଙ୍କ ମନ୍ତବ୍ୟକୁ ଗ୍ରହଣ କରିବା ପାଇଁ ନାରାଜ ବିଜେଡି ଓ କଂଗ୍ରେସ।
और सब्जेक्ट बंगाल का आप छोड़ देते हो, नॉर्थ ईस्ट का छोड़ देते हो, उड़ीसा का छोड़ देते हो, ये सारे राज्य ऐसे हैं जहां से हम गेन करेंगे। नॉर्थ ईस्ट के अंदर हम बड़ी गेन की संभावना भारतीय जनता पार्टी की है, असम अपने बंगाल के अंदर है, उड़ीसा के अंदर है।
ମୁମ୍ବାଇରେ ଅନୁଷ୍ଠିତ ରିପବ୍ଲିକ ସମିଟ୍ରେ ଶାହାଙ୍କ ଏହି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ସରଗରମ। ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପିର ପରାଜୟ ପରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ଉତ୍ତର ପୂର୍ବାଞ୍ଚଳ ଉପରେ ଦଳର ଅଧିକ ଫୋକସ୍। ଏସବୁ ରାଜ୍ୟରେ ବିଜେପି ଆଗକୁ ବଢ଼ୁଥିବାରୁ ଅଧିକରୁ ଅଧିକ ସିଟ୍ ହାସଲ ପାଇଁ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଓ ଶାହା ଘନ ଘନ ଓଡ଼ିଶା ଗସ୍ତ ବି କରୁଛନ୍ତି। ଆସନ୍ତା 24ରେ ପୁଣି ଓଡ଼ିଶା ଆସିବେ ମୋଦି। ଏଥିପାଇଁ ସମାବେଶ ସ୍ଥଳ ବରୁଣେଇ ପାହାଡ଼ ପାଦଦେଶରୁ ଭୁବନେଶ୍ୱର ଯାଏଁ ଛାଇଗଲାଣି ପୋଷ୍ଟର, ବ୍ୟାନର। କୁହାଯାଉଛି, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯଦି ଲୋକସଭା ନିର୍ବାଚନରେ ଦଳ ଘାଟା ଖାଏ, ତାହେଲେ ପୂର୍ବ ଭାରତରୁ ତାକୁ ଭରଣା କରିବାକୁ ଯୋଜନା କରାଯାଉଛି। ଉତ୍ତର ପୂର୍ବାଞ୍ଚଳ, ପଶ୍ଚିମବଙ୍ଗ ଓ ଓଡ଼ିଶାରେ 88ଟି ଲୋକସଭା ସିଟ୍ ଥିବାରୁ ଦଳ ଏହି କସରତକୁ ଜୋରଦାର କରୁଥିବା କୁହାଯାଉଛି। ବିଜେପି କହିଛି, ମୋଦିଙ୍କ ଗସ୍ତ ବେଳେ ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ ହେବ।
ଓଡ଼ିଶାର ବିକାଶର କଥା ମୁଁ ଆପଣଙ୍କୁ କହିଲି। ମୋଦି ସରକାରଙ୍କର ଓଡ଼ିଶା ବିକାଶରେ ଯୋଗଦାନ, ବିକାଶର ବାସ୍କେଟ ସେଦିନ ଆପଣମାନଙ୍କ ଆଗରେ ଖୋଲିବେ।
ସେପଟେ 5 ରାଜ୍ୟର ବିଧାନସଭା ନିର୍ବାଚନ ପରେ ଉତ୍ସାହିତ ରାଜ୍ୟ କଂଗ୍ରେସ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ବି ଶୀଘ୍ର ଓଡ଼ିଶା ଆସିବେ ବୋଲି ଦଳ ଘୋଷଣା କରିସାରିଛି। ବିଜେଡି ମଧ୍ୟ ତୃଣମୂଳରେ ସଂଗଠନକୁ ଆହୁରି ମଜବୁତ କରିବାକୁ ଉଦ୍ୟମ କରୁଛି। ନିର୍ବାଚନ ପରେ ହିଁ ଓଡ଼ିଶାରେ ବିଜେପି କେତେ ଫାଇଦାରେ ରହିବ ଜଣାପଡ଼ିବ ବୋଲି ବିଜେଡି କହିଛି। କଂଗ୍ରେସ କହିଛି, ମୋଦି ଓ ନବୀନଙ୍କ ପ୍ରଭାବ ନାହିଁ, ଉଭୟ ଦଳ କେବଳ ବାହାସ୍ଫୋଟ ମାରୁଛନ୍ତି।
4.5 ବର୍ଷ ଭିତରେ ତ କିଛି ବାସ୍କେଟ୍ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଦେଖିନାହାନ୍ତି। ଯଦି କିଛି ବାସ୍କେଟ୍ ଆସିବ, ତାହେଲେ ଯାହା ଯେତେ ଓଡ଼ିଶାର ଉନ୍ନତି ହେବ, ସେତେବେଳେ ଆମ ସମସ୍ତଙ୍କର ଉନ୍ନତି ହେବ, ସମସ୍ତେ ଖୁସି ହେବା। ତାହେଲେ ଆସନ୍ତା ସାଧାରଣ ନିର୍ବାଚନ ଫଳାଫଳ ବାହାରିବା ପରେ ହିଁ ଜଣାପଡ଼ିବ କିଏ କେତେ ଗେନ୍ କଲେ କିମ୍ବା କିଏ କେତେ ଲୁଜ୍ କଲେ।
ନା, ଏକଦମ ଡାମେଜ ଯାହା କୁହାଯାଏ ବିଜେପିର, ଆଉ ବିଜେପି ଉଠିପାରିବନି। ଓଡ଼ିଶା ବିଜେପି ଥାର୍ଡ, ସେକେଣ୍ଡ ବିଜେଡି, ନବୀନ ବାବୁ ସେକେଣ୍ଡ, ଫାଷ୍ଟ ଏଇନା କଂଗ୍ରେସ ରାହୁଲ ଗାନ୍ଧୀ ପାଇଁ। ଏବଂ ଆମ ଭିତରେ ଯେଉଁ ଫାଟ ଥିଲା, ସେ ଫାଟ ସବୁ ମୁଦି ହେଇଗଲାଣି।
ସାଧାରଣ ନିର୍ବାଚନ ପାଇଁ ଅଳ୍ପ ଦିନ ଥିବାରୁ ବିଜେପି, ବିଜେଡି ଓ କଂଗ୍ରେସରେ ରାଜନୈତିକ ଗତିବିଧି ତୀବ୍ର ହେଉଛି। ଏହାରି ଭିତରେ ପଶ୍ଚିମବଙ୍ଗରେ ବିଜେପି ରଥଯାତ୍ରାକୁ ଆଜି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କଲିକତା ହାଇକୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୃଷି ଋଣ ଛାଡ଼ ନେଇ ରାଜ୍ୟ ସରକାରଙ୍କ ଉପରେ ବଢୁଛି ଚାପ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ଆସାମ କୃଷି ଋଣ ଛାଡ଼ କରିବା ପରେ ଓଡ଼ିଶାରେ ଋଣ ଛାଡ଼ ହେବ ନା ନାହିଁ ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ଋଣ ଛାଡ଼ ନେଇ ଅନୁଧ୍ୟାନ କରାଯାଉଥିବା କହିବା ପରେ ଆଜି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏନେଇ ଚିନ୍ତା କରାଯାଉଥିବା କହିଛନ୍ତି। ତେବେ ଋଣ ଛାଡ଼ ନେଇ ଅନ୍ୟ ରାଜ୍ୟ ଭଳି ପ୍ରତିଯୋଗିତାରେ ଓଡ଼ିଶା ସରକାର ନାହାନ୍ତି ବୋଲି ସେ କହିଛନ୍ତି। ସେପଟେ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର କୃଷି ଋଣ ଛାଡ଼କୁ ନାପସନ୍ଦ କରିବା ପରେ ଶଶି କହିଛନ୍ତି ଯେ କୃଷି ଋଣ ଛାଡ଼ ନେଇ ଜାତୀୟ ନୀତି ଆସିବା ଦରକାର। ଅନ୍ୟପକ୍ଷରେ ରାଜ୍ୟ ସରକାର ତୁରନ୍ତ କୃଷି ଋଣ ଛାଡ଼ କରନ୍ତୁ ବୋଲି ଦାବି ଦୋହରାଇଛନ୍ତି କଂଗ୍ରେସ ଓ ବିଜେପି।
ସେ ପ୍ରତିଯୋଗିତାରେ ସାମିଲ ହେବାର ନାହିଁ। ଓଡ଼ିଶା ସେଇ ଦିଗରେ ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ଚିନ୍ତା କରୁଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମ, ଋଣ ଛାଡ଼ କାର୍ଯ୍ୟକ୍ରମ ସଂକ୍ରାନ୍ତରେ କ'ଣ କରାଯାଇପାରେ ସେ ଦିଗରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। କ'ଣ ଗୋଟେ ଜାତୀୟ ନୀତି ସ୍ଥିର କରିବା ଦରକାର ଋଣ ଛାଡ଼ ସଂକ୍ରାନ୍ତରେ।
ଇମିଡ଼ିଏଟ୍ ଋଣ ଚାଷୀଙ୍କର ଋଣ ଛାଡ଼ କରାଯାଉ। 3000 ଟଙ୍କା ଯେମିତି କୁଇଣ୍ଟାଲ ବିକ୍ରି ହେବ, ନବୀନ ବାବୁ ଏବଂ ମୋଦି ବିଚାର କରି ତୁରନ୍ତ ପଦକ୍ଷେପ ନିଅନ୍ତୁ।
ତେଣୁ ଓଡ଼ିଶାର ଋଣ ହେଉଛି, ଓଡ଼ିଶାରେ ଚାଷୀ ଦୁଃଖରେ ପଡ଼ିଛି ରାଜ୍ୟରେ ଥିବା ସରକାର କାରଣରୁ, ତେଣୁ ତାର କୃଷି ଋଣ ଓଡ଼ିଶାରେ ମାଫ ହେବାର ଆବଶ୍ୟକତା ଅଛି।
ରାଜ୍ୟ ସରକାରଙ୍କ ପିଠା ଯୋଜନାକୁ ନେଇ ବିବାଦ ସାଙ୍ଗକୁ ବିରୋଧ। ନୟାଗଡ଼ ଲକ୍ଷ୍ମୀପ୍ରସାଦରେ ପିଠା କାର୍ଯ୍ୟକ୍ରମ ବେଳେ ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସମର୍ଥକଙ୍କୁ ଶାସକ ଦଳ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ସେହିଭଳି ଦେବଗଡ଼ ଜିଲ୍ଲା ରିଆମାଳରେ ବି ଲୋକେ ବିରୋଧ କରି କିଛି ସରକାରୀ ଅଧିକାରୀଙ୍କୁ ଅଟକ ରଖିଥିଲେ। ଲୋକଙ୍କୁ ବୋକା ବନାଇ ରାଜ୍ୟ ସରକାର ପିଠା ଯୋଜନାକୁ ନିଜ ପ୍ରଚାରର ମାଧ୍ୟମ କରିଥିବା ବିରୋଧୀ ଅଭିଯୋଗ ଆଣିଥିବା ବେଳେ ଜବାବରେ ବିଜେଡି କହିଛି ଏହା ଅସହିଷ୍ଣୁତାର ପରିଚୟ।
ରାସ୍ତା ଉପରେ ପିଠା କଳି। ନୟାଗଡ଼ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ଆୟୋଜିତ ପିଠା କାର୍ଯ୍ୟକ୍ରମ ବେଳେ ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସମର୍ଥକଙ୍କୁ ମାଡ଼ ଅଭିଯୋଗ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନାତ୍ମକ ପରିସ୍ଥିତି। ଦେଖନ୍ତୁ ସେ ସମୟର ଦୃଶ୍ୟ, କେମିତି ପୋଲିସ ଥାଇ ହାତାହାତି ଓ ଗାଳିଗୁଲଜ ଚାଲିଛି। ସ୍ଥାନୀୟ ସରପଞ୍ଚଙ୍କ ଅଭିଯୋଗ, ତାଙ୍କ ପଞ୍ଚାୟତରେ ଶାସକ ଦଳ ନେତା କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଇ ଦେଉନାହାନ୍ତି। ଏହାର ପ୍ରତିବାଦରେ ସେମାନେ କଳା ବ୍ୟାଚ୍ ପିନ୍ଧି ପିଠା କାର୍ଯ୍ୟକ୍ରମକୁ ବିରୋଧ ପାଇଁ ଆସୁଥିବା ବେଳେ ବିଜେଡି କର୍ମୀମାନେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଆଉ ଏ ଦୃଶ୍ୟ ରିଆମାଳ ବ୍ଲକ ନୂଆପଡ଼ା ଗାଁର। ଆଉଁଳିରେ ପିଠା କାର୍ଯ୍ୟକ୍ରମକୁ ବିରୋଧ କରି ଗାଁ ଲୋକେ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ସହ 4 ଜଣ ଅନ୍ୟ ସରକାରୀ କର୍ମଚାରୀଙ୍କୁ ଅଟକ ରଖିଥିଲେ। ସେମାନଙ୍କ ଦାବି, ଆଉଁଳି ନୁହେଁ, ନୂଆପଡ଼ାରେ ହେଉ ପଞ୍ଚାୟତର ସ୍ଥାୟୀ କାର୍ଯ୍ୟାଳୟ।
ମୁଁ ଆସିବା ବାଟରେ ସଙ୍ଗାପଶି ଗାଁ ଛକରେ ସେଠୁ ନୂଆପଡ଼ା ଲୋକ ରୁଣ୍ଡ ହେଇକି ଥିଲେ, ସେଠୁ ମୋତେ ନୂଆପଡ଼ାକୁ ନେଇ ଆସିଛନ୍ତି। ସେମାନେ ଚାହୁଁଛନ୍ତି ନୂଆପଡ଼ା ଗାଁରେ ହିଁ ତାଙ୍କର ପିଠା କାର୍ଯ୍ୟକ୍ରମ ହଉ।
ସରପଞ୍ଚ ହିସାବରେ ପଞ୍ଚାୟତର ସମସ୍ତ ଅସୁବିଧା ଗୁଡ଼ିକ ଯେତେବେଳେ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିବା ପାଇଁ ଯାଇଥିଲୁ, ସେ ପିଠା ପ୍ରୋଗ୍ରାମରେ ବିଜେଡ଼ିର କିଛି ଗୁଣ୍ଡା ପୁରା ତ ଆମକୁ ଖଣ୍ଡା ଟାଙ୍ଗିଆ ବାଡ଼ି ଧରି ପୁରା ବାଡ଼ିଆକୁ ଧାଇଁଲେ, ଆଉ ଏମିତି ବି ଆମର ସ୍ତ୍ରୀ ଲୋକ ଗୁଡ଼ାକୁ ଆଉ ବାଡ଼େଇଛନ୍ତି ମଧ୍ୟ ପୋଲିସର ଉପସ୍ଥିତ।
ତାଙ୍କ କାଳେ ଆଶଙ୍କା କରୁଛନ୍ତି ଗଣ୍ଡଗୋଳ ହେବ, ସେଥିପାଇଁ ସେମାନେ ପ୍ରତିବାଦ କରିଥିଲେ ଏବଂ ପୋଲିସର ବନ୍ଦୋବସ୍ତ ହେଇଥିଲା। ସେଥିରେ କୌଣସି ଝାମେଲାଝାଟି ହେଇନି। ସରପଞ୍ଚ ପୁଣି ଫେରିଗଲେ ସେଠୁ।
ସେପଟେ ଦିନକୁ ଦିନ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମରେ ବଢୁଥିବା ବିବାଦକୁ ନେଇ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ। ଏହା ଏବେ ବିଜେଡି ସରକାରର ପ୍ରଚାର ମାଧ୍ୟମରେ ପରିଣତ ହୋଇଥିବା ବିରୋଧୀ ଅଭିଯୋଗ କରୁଥିବା ବେଳେ ବିଜେଡି କହିଛି ଏହା ସେମାନଙ୍କ ଅସହିଷ୍ଣୁତାର ପରିଚୟ।
ଏଯାବତ୍ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲୁଥିଲା, ଏଥିରେ ଟ୍ରାନ୍ସପାରେନ୍ସି ଆଉ ଆକାଉଣ୍ଟେବିଲିଟି ଥିଲା ନା ନାହିଁ? ଅର୍ଥାତ୍ ୟା ପୂର୍ବରୁ ଆଉ ଟ୍ରାନ୍ସପାରେନ୍ସି ଆକାଉଣ୍ଟେବିଲିଟି ନଥିଲା, ମନ ଇଚ୍ଛା ଚାଲୁଥିଲା। ଏବେ ସରକାର ବୋଧେ ହୃଦୟଙ୍ଗମ କଲେ, ତେଣୁ ଟ୍ରାନ୍ସପାରେନ୍ସି ଆଉ ଆକାଉଣ୍ଟେବିଲିଟି ଆଣିବାକୁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଲୋକଙ୍କୁ ବୋକା ବନାଇବା ପାଇଁ ଚେଷ୍ଟା ଚାଲିଛି ରାଜ୍ୟ ସରକାର ଦ୍ୱାରା। 25,000 ଟଙ୍କା ଗୋଟେ ଗୋଟେ ପଞ୍ଚାୟତରେ ପିଠା ପ୍ରୋଗ୍ରାମ ନାଁରେ ସେମାନେ ଖର୍ଚ୍ଚ କରୁଛନ୍ତି। ପିଠା କାର୍ଯ୍ୟକ୍ରମରେ ସେମାନେ ରାଜ୍ୟ ସରକାରର ବାହବା କରୁଥିଲେ।
ଏ ଯୋଜନାର ଅନେକ ସଫଳ ରୂପାୟନ ହେଉଛି। କାଁ ଭାଁ କୌଣସି ଜାଗାରେ କୌଣସି ଗୋଟେ ବିଷୟ ହେଇଥିବ, ସେଇଟା କୌଣସି ଲୋକାଲ ଫ୍ୟାକ୍ଟରକୁ ନେଇକି ହେଇଥିବ, ତାକୁ ନେଇକରି ପିଠା ଯୋଜନାକୁ ସମାଲୋଚନା କରିବା ମୋତେ ଲାଗୁଛି ବିରୋଧୀ ଦଳଙ୍କର ଗୋଟିଏ ଭୟ କିମ୍ବା ସେମାନଙ୍କର ଯେଉଁ ଅସହିଷ୍ଣୁତାକୁ ପ୍ରକାଶ କରୁଛି।
ନୟାଗଡ଼ରୁ ସତ୍ୟନାରାୟଣ ସୁରଜଗଦେବ, ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଓ ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।
ନ୍ୟାୟପାଳିକା ଉପରେ ବଢୁଛି ମାମଲା ବୋଝ। ଦେଶରେ ବିଭିନ୍ନ କୋର୍ଟରେ ବିଚାର ନ ହୋଇ ଏବେ ପଡ଼ି ରହିଛି 2 କୋଟି 91 ଲକ୍ଷ ମାମଲା। ଲୋକସଭାରେ ଏକ ତାରକା ପ୍ରଶ୍ନର ଉତ୍ତରରେ ଏହି ଚିନ୍ତାଜନକ ତଥ୍ୟ ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ମନ୍ତ୍ରୀଙ୍କ ଉତ୍ତର ଦେଶର ନ୍ୟାୟପାଳିକାର ଦେବାଳିଆ ଚିତ୍ରକୁ ଉଜାଗର କରିଦେଇଛି। ଉତ୍ତରପ୍ରଦେଶ ବିଚାରାଧୀନ ମାମଲା କ୍ଷେତ୍ରରେ ସବୁଠୁ ଆଗରେ ଥିବାବେଳେ ଓଡ଼ିଶା ଷଷ୍ଠ ସ୍ଥାନରେ ରହିଛି। ଜଜ୍ଙ୍କ ଅଭାବ ହିଁ ଏଥିପାଇଁ ମୁଖ୍ୟତଃ ଦାୟୀ ବୋଲି ମତ ରଖିଛନ୍ତି ଅବସରପ୍ରାପ୍ତ ବିଚାରପତି।
They can't understand how can judges work under such stressful conditions. And yet, people have faith.
because we are doing our best. Sir, you have absolutely no pendency with us.
ଦେଶର ନ୍ୟାୟପାଳିକାର ଦୁରାବସ୍ଥା ବଖାଣିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ଏମିତି କାନ୍ଦି ପକାଇଥିଲେ ସେତେବେଳର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି justice T S Thakur.
How can judges work
2016 April 24ରେ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ବିଚାରପତିଙ୍କ ସମ୍ମିଳନୀରେ ନ୍ୟାୟ ବ୍ୟବସ୍ଥାର ଦୟନୀୟ ସ୍ଥିତି ବର୍ଣ୍ଣନା କରିବା ସହ ଏଥିରେ ସୁଧାର ଆଣିବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଜଷ୍ଟିସ୍ ଠାକୁର।
taken for judges?
ହେଲେ 2.5 ବର୍ଷ ପରେ ବି ସ୍ଥିତି ସୁଧୁରିନି।
But 100 people have faith.
ଦେଶର ବିଭିନ୍ନ କୋର୍ଟରେ ଏବେ ପଡ଼ିରହିଛି 2 କୋଟି 91 ଲକ୍ଷ ମାମଲା। ଏଇଥିମଧ୍ୟରୁ 10 ବର୍ଷ ବା ତଦୁର୍ଦ୍ଧ୍ୱ ପୁରୁଣା ମାମଲାର ସଂଖ୍ୟା ହେଉଛି 21,90,000। ଉତ୍ତରପ୍ରଦେଶରେ ସର୍ବାଧିକ 8,29,128ଟି କେସ୍ ବିଚାର ନ ହୋଇ ପଡ଼ି ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ବିହାର। ଏଠାରେ 3,20,971ଟି ମାମଲା ବିଚାର ଅପେକ୍ଷାରେ ରହିଛି। ଓଡ଼ିଶା ତାଲିକାର ଷଷ୍ଠ ସ୍ଥାନରେ ରହିଥିବା ବେଳେ ରାଜ୍ୟର ବିଭିନ୍ନ କୋର୍ଟରେ ପଡ଼ି ରହିଛି 1,62,350 ମାମଲା।
କେସ୍ ପେଣ୍ଡିଂର ମୁଖ୍ୟ ତିନିଟା କାରଣ ରହୁଛି। ଏକରେ ଲୋକମାନେ ସାଧାରଣ ସାଧାରଣ ଘଟଣାରେ କେସ୍ କରୁଛନ୍ତି। ଦ୍ୱିତୀୟରେ କେସ୍ ଗୁଡ଼ିକ କମ୍ପ୍ରମାଇଜ୍ କରିବା ପାଇଁ ଆଗ୍ରହୀ ହେଉନାହାନ୍ତି, ସାଧାରଣ କଥାକୁ ଆଗ୍ରହୀ ହେଉନଥାନ୍ତି। ତୃତୀୟରେ କେସ୍ ସଂଖ୍ୟା ଅନୁସାରେ ଜଜ୍ ବହୁ ଗୁଣରେ, ଜଜ୍ ଯେତିକି ଅଛନ୍ତି ତାର 100 ଗୁଣ ଜଜ୍ ପୋଷ୍ଟିଂ ହେଲେ କେସ୍ ସରିବ।
ଇଏ ହେଉଛନ୍ତି ସମ୍ବଲପୁରର ବାସିନ୍ଦା ରମଣୀ ରଞ୍ଜନ ପ୍ରଧାନ। ଜଣେ ଚଞ୍ଚକତା କରି ରମଣୀଙ୍କ ପୈତୃକ ସମ୍ପତ୍ତି ହଡପ କରିନେବା ପରେ କୋର୍ଟଙ୍କ ଶରଣ ପଶିଥିଲେ ରମଣୀ। ତେବେ 1988 ଅର୍ଥାତ୍ 30 ବର୍ଷ ହେବ କଚେରୀ ଦୌଡ଼ି ଦୌଡ଼ି ସେ ଥକିଗଲେଣି, ମାତ୍ର ମାମଲାର ସମାଧାନ ହେଉନି। ଏହା ସତ୍ତ୍ୱେ ନ୍ୟାୟପାଳିକା ଉପରୁ ଆସ୍ଥା ହରାଇ ନାହାନ୍ତି ରମଣୀ। ତେବେ କେବଳ ରମଣୀ ନୁହନ୍ତି, ନ୍ୟାୟ ଆଶାରେ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଲୋକ। କିଏ ବର୍ଷ ବର୍ଷ ଧରି ଜେଲରେ ସଢୁଛି ତ ଆଉ କିଏ ନ୍ୟାୟ ନ ପାଇ ଆରପାରିକୁ ବି ଚାଲିଗଲେଣି।
ଜାଲିଆତି କରିକରି ସବୁ ସମ୍ପତ୍ତି ହଡ଼ପ କରି ନେଇଯାଇଛନ୍ତି। ମୁଁ 1988 ମସିହାରୁ 22 ବର୍ଷ ହେଲା କୋର୍ଟରେ, ସମ୍ବଲପୁର କୋର୍ଟରେ ଲଢ଼ିଲା ପରେ ହାଇକୋର୍ଟରେ ଏବେ ଯାଏ ଲଢ଼ୁଛି।
ଫାଷ୍ଟ କୋର୍ଟ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ଫାଇନାନ୍ସ ଆସିଥିଲା, ସେ ଫାଇନାନ୍ସ ସରିଗଲା ଏବଂ ସେ ଉଠିଗଲା, ତାକୁ ଆଉ ଏକ୍ସଟେନସନ୍ କରାଗଲା ନାହିଁ। କି ମକଦ୍ଦମା ଫାଇଲ୍ ହେଉଛି ତଳ କୋର୍ଟ ହଉ କି ହାଇକୋର୍ଟ ହଉ, ସେଇ ଅନୁପାତରେ ଯଦି ବିଚାରପତି ନିଯୁକ୍ତି ନ ପାଇବେ ତାହେଲେ କେସ୍ ବଢ଼ି ବଢ଼ି ଚାଲିବ ଏବଂ ପେଣ୍ଡେନ୍ସି ବଢ଼ି ବଢ଼ି ଚାଲିବ।
କୋର୍ଟରୁ ମାମଲା ବୋଝ ଦୂର ଲାଗି ସୁପ୍ରିମକୋର୍ଟରେ ଏରିୟର କମିଟି ଗଠନ କରାଯିବା ସହ 5 ବର୍ଷରୁ ଅଧିକ ପୁରୁଣା କେସ୍କୁ ପ୍ରାଥମିକତା ଭିତ୍ତିରେ ଫଇସଲା ଲାଗି କୁହାଯାଇଛି। ସୁପ୍ରିମକୋର୍ଟ ଓ ହାଇକୋର୍ଟରେ ଖାଲିଥିବା ବିଚାରପତି ପଦ ପୂରଣ ସାଙ୍ଗକୁ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଏ ମାମଲାର ଶୀଘ୍ର ସମାଧାନ ଲାଗି ସରକାର National Mission for Justice Delivery and Legal Reforms ଗଠନ କରିଛନ୍ତି। ଏହା ସତ୍ତ୍ୱେ ବକେୟା ମାମଲା ସମସ୍ୟା ବିରାଟ ବୋଝ ପରି ରହିଛି। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି। ଡିସେମ୍ବର 24ରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଏହିଦିନ ରାଜ୍ୟବାସୀଙ୍କୁ ସେ ପ୍ରାୟ 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉପହାର ଦେବେ। ଏନେଇ ଆଜି ଦିଲ୍ଲୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ମୋଦି 200 ଟଙ୍କିଆ ମୁଦ୍ରାର ଲୋକାର୍ପଣ କରିବେ। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁଙ୍କ ନାଁରେ ଏକ ଚେୟାର ସ୍ଥାପନ କରିବା ସହ ଅଧିକ ଗବେଷଣା ପାଇଁ 5 କୋଟିର କର୍ପସ୍ ଫଣ୍ଡ ଘୋଷଣା କରିବେ ମୋଦି। ତା ସହ ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସର ଲୋକାର୍ପଣ ସହ ବୋକାରୋ ଏବଂ ଅନୁଗୁଳ ଗ୍ୟାସ୍ ପାଇପଲାଇନ୍ ଓ ପାରାଦୀପ ହାଇଦ୍ରାବାଦ ଆଇଓସିଏଲ୍ ପାଇପଲାଇନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ।
ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ରୋଜଗାର, ଓଡ଼ିଶାର ରାଜସ୍ୱ, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିବ, ସେ ଭଳିଆ ପ୍ରକଳ୍ପ ଗୁଡ଼ିକୁ ତଥା ପାଇକ ବିଦ୍ରୋହକୁ ସମ୍ମାନ ଜଣାଇକି ପ୍ରଧାନମନ୍ତ୍ରୀ 24 ତାରିଖ ଦିନ ଓଡ଼ିଶା ଆଗମନ କରୁଛନ୍ତି।
उड़ीसा के ही खोरदा स्थान पर वास्तव में आज़ादी की लड़ाई की पहली चिंगारी वहां से शुरू हुई। इस पाइका विद्रोह की 200वां साल भारत सरकार ने मनाने का फैसला किया। और इसी श्रृंखला में आगामी 24 तारीख को माननीय प्रधानमंत्री जी एक सिक्का जारी करेंगे।
ବିବାହ ପାଇଁ ଜିଦ୍ ଧରିବାରୁ ପ୍ରେମିକାକୁ ଅତି ନିର୍ମମ ଭାବେ ହତ୍ୟା କଲା ଧୋକାବାଜ ପ୍ରେମିକ। ତଣ୍ଟି ଚିପି ହତ୍ୟା ପରେ ମୁଣ୍ଡ ଗଣ୍ଡିକୁ କାଟି ଅଲଗା କରି ଜଙ୍ଗଲରେ ଫିଙ୍ଗି ପାର ହୋଇଯାଇଥିଲା ପ୍ରେମିକ। ଚନ୍ଦକା ମଳିପଡ଼ା ଜଙ୍ଗଲରୁ ଆଜି ଯୁବତୀଙ୍କ ମୃତଦେହ ଉଦ୍ଧାର ପରେ ସତପଦାକୁ ଆସିଛି। ମୃତ ଯୁବତୀ ପୁରୀ ସତ୍ୟବାଦୀ ଅଞ୍ଚଳର ହୋଇଥିବା ବେଳେ ହତ୍ୟାକାରୀ ପ୍ରେମିକ ଡେଲାଙ୍ଗ ଅଞ୍ଚଳର। ଅଭିଯୁକ୍ତକୁ ଗିରଫ କରି ଖୋଲତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ।
ଧୋକାବାଜ ପ୍ରେମିକର ଜଘନ୍ୟ କାଣ୍ଡ। ବିବାହ ପାଇଁ ଜିଦ୍ ଧରିବାରୁ ଶେଷରେ ପ୍ରେମିକାର ମୁଣ୍ଡ ଗଣ୍ଡି ଅଲଗା କରି ଜଙ୍ଗଲରେ ଫିଙ୍ଗିଦେଲା ପ୍ରେମିକ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ମଳିପଡ଼ା ଜଙ୍ଗଲରୁ ବିଭତ୍ସ ମୃତଦେହ ମିଳିବା ପରେ ଗତ 13 ତାରିଖରେ ପୁରୀ ସତ୍ୟବାଦୀ ଅଞ୍ଚଳରୁ ଯୁବତୀ ନିଖୋଜ ଘଟଣାର ପର୍ଦ୍ଦାଫାଶ କରିଛି ସତ୍ୟବାଦୀ ପୋଲିସ। ପୋଲିସ କବ୍ଜାରେ ଥିବା ଏ ହେଉଛି ସେଇ ନିଷ୍ଠୁର ପ୍ରେମିକ ଯୁଧିଷ୍ଠିର ସାହୁ। ପୋଲିସକୁ ଦେଇଥିବା ବୟାନ ଅନୁସାରେ ପ୍ରେମିକା ବିବାହ ପାଇଁ ଜିଦ୍ ଧରିବାରୁ ଯୋଜନା ମୁତାବକ ପ୍ରଥମେ ଅପହରଣ କରିଥିଲା, ପରେ ମଳିପଡ଼ା ଜଙ୍ଗଲକୁ ଆଣି ତଣ୍ଟି ଚିପି ହତ୍ୟା ପରେ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡଗଣ୍ଡି ଅଲଗା କରି ଫିଙ୍ଗି ଫେରାର ମାରିଥିଲା ଯୁଧିଷ୍ଠିର। ଏପଟେ ଝିଅକୁ ଖୋଜାଖୋଜି କରି ନ ପାଇବାରୁ ପୋଲିସରେ ଏଫଆଇଆର ଦେଇଥିଲେ ପରିବାର ଲୋକେ। ଘର ଲୋକ ଝିଅର ବିବାହ ସମ୍ପର୍କିତ ରେଜିଷ୍ଟ୍ରି ମ୍ୟାରେଜ କାଗଜପତ୍ର ପାଇବାରୁ ଯୁଧିଷ୍ଠିର ଉପରେ ସନ୍ଦେହ ବଢ଼ିଥିଲା। ଥାନାରେ ପଚରାଉଚରା ପରେ ପୋଲିସ ଆଗରେ ସବୁ ମାନିଥିଲା ଯୁଧିଷ୍ଠିର। ଆଉ ତା ବୟାନ ଅନୁସାରେ ପୋଲିସ ଆସି ଚନ୍ଦକା ମଳିପଡ଼ା ଜଙ୍ଗଲରୁ ମୃତଦେହ ଉଦ୍ଧାର କରିଛି।
ଆପଣ ଆମେ ତ ଯୁଧିଷ୍ଠିର କଥାରେ ଆସିଲୁ। ଆମେ ଥାନା ଯେତେବେଳେ ଆମକୁ କହିଲେ ଯେ ସରେଣ୍ଡର କରିଗଲା, ତାକୁ ଥାନା ବାବୁ ପଚାରିନ୍ତି। ଝିଅକୁ ଦେଖିଲେ ଆଜ୍ଞା ଗଣ୍ଡି ଥାଏ, ମୁଣ୍ଡ ଥାଏ। ଝିଅକୁ ବି ବଳାତ୍କାର କରାହେଇଛି, ତାର କାପଡ଼ା ଗୁଡ଼ାକ ଉତାରିକିରି ଅନ୍ୟ ଜାଗାରେ ବି ଫୋପଡ଼ା ହେଇଛି।
ଡେଲାଙ୍ଗ ଜାଗାରୁ ଚନ୍ଦନପୁର ପାଖରୁ ସେଠୁ ଆସିବ ଏଠିକି, ଏକୁଟିଆ କାମ ନୁହଁ, ତା ସାଥିରେ ଆଉ କିଛି ଲୋକ ସାମିଲ ଅଛନ୍ତି। ତାକୁ ଯେମିତି ଉଚିତ ନ୍ୟାୟ ମିଳିବ, ଦୋଷୀକି ଏମିତି କଠୋର ଦଣ୍ଡ ଦିଆଯିବ ଯାହାକି ତା ପଛରେ ଅଲଗା କେହି ଲୋକ ଏ ଦୁଃସାହସ କରିବା ପାଇଁ ଚାହିଁବେ ନାହିଁ।
ଏଭଳି ଲୋକଙ୍କର ଦିନରେ ଯିବା ଆସିବା ରାସ୍ତା ତ ସନ୍ଧ୍ୟାବେଳେ କି ରାତିରେ ଇଏ ତ ଆଣିକି ଏଠି ପକେଇଛନ୍ତି, କିନ୍ତୁ ଏ ଯେଉଁ ସିଚୁଏସନ୍ ଆଜି ହେଇଛି ଏ ତ ଆମ ପାଇଁ, ଏ ଅଞ୍ଚଳ ପାଇଁ ନୂଆ।
ଯୁବତୀଙ୍କ ମୃତଦେହ ବିବସ୍ତ୍ର ଅବସ୍ଥାରେ ଉଦ୍ଧାର ହୋଇଥିବାରୁ ପ୍ରଥମେ ଦୁଷ୍କର୍ମ, ପରେ ତାକୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଏପଟେ ହତ୍ୟା ପଛରେ କେବଳ ପ୍ରେମିକ ନା ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ବି ସନ୍ଦେହରେ ରଖିଛନ୍ତି ପରିବାର ଲୋକେ। ତେବେ ଏସବୁ ଦିଗକୁ ନେଇ ଘଟଣା ତଦନ୍ତ କରାଯାଉଥିବା ପୋଲିସ କହିଛି।
ଆଗ ତଣ୍ଟି ଚିପିଛି, ସେ ସେନ୍ସଲେସ୍ ହେଇସାରିଲା ପରେ ତାପରେ ତାକୁ ତଣ୍ଟି କାଟିଛି। ପୋଷ୍ଟମର୍ଟମ୍ କରାଯାଉଛି, ଆମର ଡେଡ୍ ବଡି ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ରେ ଡାକ୍ତର କହିବେ ସେ ରେପ୍ ହେଇଛି କି କ'ଣ ହେଇଛି, ରିଜନ୍ ଅଫ୍ ମର୍ଡର। ବର୍ତ୍ତମାନ ସୁଦ୍ଧା ତ ଆମେ କିଛି କହିପାରିବୁନି, ତଦନ୍ତ ପରିସର ଅଛି ଯେହେତୁ ଆମେ କିଛି କହିପାରିବୁନି ସେ ବିଷୟରେ।
ଜଣେ ନୁହେଁ, ପ୍ରେମିକ ସହିତ ଆଉ କିଛି ଅପରାଧୀଙ୍କର ସମ୍ପୃକ୍ତି ରଖିଛି। ତେବେ ପୋଲିସ ଛାନଭିନରେ କେବଳ ପ୍ରେମିକକୁ ଧରୁଛି ନା ୟା ପଛରେ ଆଉ କୋଉ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି ତା ତଦନ୍ତ ପରେ ଜଣାପଡ଼ିବ। କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ସମ୍ବଲପୁର ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ କିଏ ଲଗାଇଲା ନିଆଁ? ଏହି ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଯାଇଛି। ସମ୍ବଲପୁର ସଦର ଏସ୍ଡିପିଓ ତଦନ୍ତ ଚଳାଇଛନ୍ତି। ପରିଷଦର ସ୍ଥାନୀୟ ଉପସମ୍ପାଦକଙ୍କ ଏତଲାକୁ ଭିତ୍ତି କରି ଧନୁପାଲି ଥାନାରେ ମାମଲା ରୁଜୁ କରାଯାଇଛି। ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି, ଅଗ୍ନିକାଣ୍ଡ ସତ୍ତ୍ୱେ ବୋର୍ଡ ପରୀକ୍ଷା ପରିଚାଳନାରେ ସମସ୍ୟା ହେବ ନାହିଁ। ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ପ୍ରଭାବିତ ନ ହେବେ ସେଇଥିଲାଗି ଧ୍ୟାନ ଦିଆଯିବ। ସେପଟେ କ୍ଷୟକ୍ଷତିର ଆକଳନ ପାଇଁ ଆସନ୍ତାକାଲି କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦରୁ ଏକ ଟିମ୍ ଆସିବାର କାର୍ଯ୍ୟକ୍ରମ ରହିଛି।
Case number 450, 467 under section 143, 145, 149, 435 IPC ରେ, 34 IPC ରେ କେସ୍ କରାଯାଇଛି। SDPO ସଦର को डायरेक्शन ଦିଆଯାଇଛି ଇନଭେଷ୍ଟିଗେସନ और ସୁପରଭାଇଜ କରିବା ପାଇଁ। ଏବେ ଅନନୋନ୍ ନାଁରେ ହେଇଛି। We are trying to identify the persons.
Government ତରଫରୁ ଇନସିଓର କରିବୁ କି ଯେଉଁ ବି ପିଲାମାନଙ୍କର ଯେଉଁ ମାନେ ଲସ୍ ହେଉଛି ସେଟା ଆମେ କେବେ ବି ଆଲାଉ କରିବୁନି। ସେମାନେ ଡେଫିନେଟଲି ଆମେ ଗୋଟେ ବାଟ ବାହାର କରିବୁ କି ସେମାନେ ଯାଇକରି ପରୀକ୍ଷା ଦେଇପାରିବେ और କିଛି ନୁକସାନ ସେମାନଙ୍କର ହେବନି।
ପାରାଦୀପ କୋଷ୍ଟଗାର୍ଡ କାର୍ଯ୍ୟାଳୟ ପରିସରରୁ ଜଣେ ସନ୍ଦିଗ୍ଧ ଯୁବକ ଅଟକ। ତାଠାରୁ 20ଟି ପେନ୍ ଡ୍ରାଇଭ୍ ଜବତ ହୋଇଛି। ଯୁବକ ଜଣକ ଉତ୍ତରପ୍ରଦେଶ ମୁଜାଫରନଗରର ମହମ୍ମଦ ଶାହବାଜ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଯୁବକ ଜଣକ ନିଜକୁ ଜ୍ୟାକେଟ୍ ବେପାରୀ ପରିଚୟ ଦେଇ ଗେଟ୍ରେ ବସିଥିଲା। ତା ପାଖରେ ବହୁ ଜ୍ୟାକେଟ୍ ମଧ୍ୟ ଥିଲା। ତେବେ ସୁରକ୍ଷା କର୍ମୀମାନେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ସମ୍ପୃକ୍ତ ଯୁବକ ଜଣକୁ ଅଟକ ରଖିବା ସହ ତା ପାଖରୁ 20ଟି ପେନ୍ ଡ୍ରାଇଭ୍ ଜବତ କରିଥିଲା। ସମ୍ପୃକ୍ତ ଯୁବକକୁ ପାରାଦୀପ ଥାନାରେ ଅଟକ ରଖି ପୋଲିସ ତଦନ୍ତ କରୁଛି। ସୁରକ୍ଷା ବଳୟ ଭେଦି କରି ଏହି ଯୁବକ ଜଣକ କିଭଳି କୋଷ୍ଟଗାର୍ଡ କ୍ୟାମ୍ପସ ପରିସରରେ ପ୍ରବେଶ କଲା ତାକୁ ନେଇ ଉଠିଛି ପ୍ରଶ୍ନ।
ଆମର ଭେରିଫିକେସନ ଯାହା ଜଣାପଡ଼ୁଛି, ସେ ତାଙ୍କର ଗେଟ୍ ପାଖରେ ଏଣ୍ଟ୍ରି କରିକି ସେମାନେ ପରମିଶନ ନେଇକି ଭିତରକୁ ଯାଇଥିଲା। ସେ ବିଷୟରେ ଭେରିଫିକେସନ ଚାଲିଛି, କ'ଣ କେମିତି ସେ ପେନ୍ ଡ୍ରାଇଭ୍ ବି ବିକିବାକୁ ଆଣିଥିଲା ବୋଲି ଆମେ ଖବର ପାଇଛୁ। ତା ବିଷୟରେ ଭେରିଫିକେସନ ଚାଲିଛି, ସେ କେତେ ଅଥେଣ୍ଟିକ୍ ନୁହେଁ।
ପଥ ଯେତେ କଣ୍ଟକିତ ହେଲେ ବି ଯଦି ଲକ୍ଷ୍ୟ ଏକ, ତେବେ ସଫଳତା ନିଶ୍ଚିନ୍ତ।
ଦୃଢ଼ ଅଧ୍ୟବସାୟ ଏବଂ ପ୍ରବଳ ଇଚ୍ଛାଶକ୍ତି ଥିଲେ ଦୁନିଆରେ କିଛି ବି କରି ଦେଖାଇବା ଅସମ୍ଭବ ନୁହେଁ। ଗତକାଲି ପ୍ରକାଶ ପାଇଛି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଏସ୍ ପରୀକ୍ଷା। ଏଥିରେ ଟପ୍ 3ରେ ଝିଅମାନେ ହିଁ ରହିଥିବା ବେଳେ ଏଥର କୃତକାର୍ଯ୍ୟ ହୋଇଥିବା ପ୍ରତିଭାମାନେ ଏଭଳି କରି ଦେଖାଇଛନ୍ତି, ଯାହା ପରପିଢ଼ି ପାଇଁ ଉଦାହରଣ ପାଲଟିବ ନିଶ୍ଚୟ।
କଠିନ ପରିଶ୍ରମର ଫଳ କେବେ ବ୍ୟର୍ଥ ଯାଏନି। ଏକାଗ୍ରତା ଓ ନିଷ୍ଠା ଆଗରେ ସବୁକିଛି ହାର ମାନେ। ଏହାର ଯଥାର୍ଥତାକୁ ପ୍ରତିପାଦିତ କରିଛନ୍ତି 25 ବର୍ଷୀୟା ଆୟୁଷୀ ମହାପାତ୍ର। ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳର ଆୟୁଷୀ ପେସାରେ ଥିଲେ ଜଣେ ଇଞ୍ଜିନିୟର। ହେଲେ ସମାଜସେବା ଆଡ଼କୁ ମନ ବଳିବାରୁ ନିଷ୍ପତ୍ତି ନେଇଥିଲେ ଚାକିରି ଛାଡ଼ି ପ୍ରଶାସନିକ ସେବାରେ ଯୋଗ ଦେବାକୁ। ମାତ୍ର ଗୋଟିଏ ବର୍ଷ ପରିଶ୍ରମ ପରେ ପ୍ରଥମ ପ୍ରଚେଷ୍ଟାରେ ହିଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଟପର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଆୟୁଷୀ।
ଜବ୍ ଛାଡ଼ିବା ଡେଫିନେଟଲି ଗୋଟେ ରାଡିକାଲ ଡିସିସନ୍ ଥିଲା, because ଅନସର୍ଟେନିଟି ବହୁତ ଥାଏ, କ୍ଲିୟର ହେବ କି ନ ହେବ, because exam ଏତେ ଲମ୍ବା ପ୍ରୋସେସ୍, କମ୍ପିଟିସନ୍ ଏତେ ହାଇ। ବଟ୍ ଥିଲା, ମନରେ ଥିଲା କି କ୍ଲିୟର କରିବାର ଅଛି। ଦିନକୁ ପାଖାପାଖି 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି କଣ୍ଟିନ୍ୟୁଅସଲି।
ଓଡ଼ିଶା ପ୍ରଶାସନିକ ସେବା ଭଳି କଠିନ ପରୀକ୍ଷାରେ ସଫଳତା ପାଇବାକୁ ହେଲେ ସହରୀ ପରିବେଶରେ ସୁବିଧା ସୁଯୋଗ ଆବଶ୍ୟକ, ସେ ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି ଦୁଇ ଆଦିବାସୀ ଓ ପଛୁଆ ଅଞ୍ଚଳର ଝିଅ ସନ୍ଧ୍ୟା ସମରଥ ଓ ପ୍ରଭାତୀ ଝୋଡ଼ିଆ। ସନ୍ଧ୍ୟାଙ୍କ ଘର ଲାଲ କରିଡର ଭାବେ ଜଣାଶୁଣା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ। ଗାଁ ସ୍କୁଲରେ ପଞ୍ଚମ ପାଠପଢ଼ା ପରେ ନବୋଦୟ ବିଦ୍ୟାଳୟ ଆଉ ତାପରେ ବିଜେବି ଓ ରେଭେନ୍ସା ଆସିଥିଲେ ଉଚ୍ଚତର ଶିକ୍ଷା ପାଇଁ। ଓଏଏସ୍ ପରୀକ୍ଷାରେ ସଫଳତା ପାଇଁ ପୁରା ଜିଲ୍ଲା ପାଇଁ ପାଲଟିଛନ୍ତି ସେ ଉଦାହରଣ। ସେହିଭଳି ଚଳିତ ବର୍ଷ ଖାଲି ରାୟଗଡ଼ା ଜିଲ୍ଲା ନୁହେଁ, ବରଂ ସମଗ୍ର ଝୋଡ଼ିଆ ସମ୍ପ୍ରଦାୟର ଟେକ ରଖିଛନ୍ତି କାଶୀପୁରର ଝୋଡ଼ିଆ ଆଦିବାସୀ ଝିଅ ପ୍ରଭାତୀ ଝୋଡ଼ିଆ। ପାରିବାରିକ ଅଭାବ ଅନଟନ ସତ୍ତ୍ୱେ ପାଠପଢ଼ାରେ କେବେ ଅବହେଳା କରିନଥିବା ପ୍ରଭାତୀ ବାପାଙ୍କ ସ୍ୱପ୍ନକୁ ସତ କରିବାକୁ କିଛି କମ୍ ପରିଶ୍ରମ କରିନଥିବା କୁହନ୍ତି।
ଆଉ ପ୍ରଥମ ସଫଳତାର ଶ୍ରେୟ ସାର୍ ମୁଁ ମୋ ବାପା ଆଉ ମୋ ମାଆକୁ ଦେବାକୁ ଚାହୁଁଛି ଏବଂ ପ୍ରଭୁ ଜଗନ୍ନାଥ ଏବଂ ମା ମଝିଘରିଣୀ ମାଆକୁ ଦେବାକୁ। ସଫଳତାର ମୂଳ ମନ୍ତ୍ର ହେଲା ସାର୍ ଦୃଢ଼ ଆତ୍ମବିଶ୍ୱାସ। ଆଉ କେବେ ବି ମୁଁ ସଂଘର୍ଷକୁ ଡରିନି, ସବୁବେଳେ ଚ୍ୟାଲେଞ୍ଜକୁ ଫେସ୍ କରିଛି।
ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ଏତେ ବି କିଛି ଖାସ୍ ପ୍ରିପାରେସନ୍ ନଥିଲା, ଯେହେତୁ ସାଇମଲ୍ଟେନିୟସଲି ରିସର୍ଚ୍ଚ ଆଉ ସିଭିଲ୍ ସର୍ଭିସକୁ ଟାଇମ୍ ଆଲଟମେଣ୍ଟ କରିବା ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ଏନି ଆଉ ମୁଁ ମୋର ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି ଆଉ ଫାର୍ଷ୍ଟ ଆଟେମ୍ପ୍ଟରେ ସିଲେକ୍ଟେଡ୍ ହେଇଛି, ସେଥିପାଇଁ ଖୁସି ଲାଗୁଛି।
ଖାଲି ସେତିକି ନୁହେଁ, ଏବର୍ଷ ଓଏଏସ୍ ପରୀକ୍ଷାରେ କୃତିତ୍ୱଙ୍କ ମଧ୍ୟରେ ଅଛନ୍ତି ବଲାଙ୍ଗୀର ବଙ୍ଗୋମୁଣ୍ଡାର ଜଣେ ଦିବ୍ୟାଙ୍ଗ। 8 ବର୍ଷରୁ ଦୃଷ୍ଟିଶକ୍ତି ହରାଇ ବି ଜୀବନ ଯୁଦ୍ଧରେ ହାରିନଥିବା ଲେଖାରାମ ଭୋଇ 105 ନମ୍ବର ର୍ୟାଙ୍କ ରଖି ଅନ୍ୟମାନଙ୍କ ପ୍ରେରଣାର ଉତ୍ସ ସାଜିଛନ୍ତି। ଚଳିତ ବର୍ଷ ଓପିଏସ୍ସି ପରୀକ୍ଷାରେ ମୋଟ 106 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 42 ଜଣ ମହିଳା ରହିଛନ୍ତି। ଏପରିକି ର୍ୟାଙ୍କର ପ୍ରଥମ 3ଟି ସ୍ଥାନ ମହିଳା ଅଧିକାର କରିଥିବା ବେଳେ 1 ନମ୍ବରରେ ଆୟୁଷୀ ମହାପାତ୍ର, ଦ୍ୱିତୀୟରେ ସଞ୍ଜିତା ମହାପାତ୍ର ଓ ତୃତୀୟ ସ୍ଥାନରେ ରହିଛନ୍ତି Punam Mohapatra. Bureau report, OTV.
ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଏଥିପାଇଁ ଉତ୍ସବ ମୁଖର ପୁରୀର ଶ୍ରୀ ଗୌର ବିହାର ଆଶ୍ରମ। ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଭଗବାନ କୃଷ୍ଣଙ୍କୁ ଅର୍ପଣ ହୋଇଛି ପ୍ରାୟ 600ରୁ ଅଧିକ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ, ଯାହା ମଧ୍ୟରେ ରହିଛି ବିଭିନ୍ନ ପ୍ରକାରର ଅନ୍ନ, ଡାଲି, ତରକାରୀ, ରସା, ଭଜା, ପିଠା, ଶାଗ ସାଙ୍ଗକୁ କ୍ଷୀରି ଏବଂ ମିଠାର ସମ୍ଭାର। ଠାକୁରଙ୍କୁ ନୈବେଦ୍ୟ ଲାଗି ହେବା ପରେ ସାଧୁସନ୍ଥ ଭକ୍ତମାନେ ପଦ୍ମପତ୍ରରେ ପ୍ରସାଦ ସେବନ କରିଥିଲେ।
671 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ସେବାରେ ବିନିଯୋଗ କରିଛନ୍ତି। ସେଇ ଗୌଡ଼ୀୟ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଏହି ଆସ୍ଥାନ, ତେଣୁ ଏହି ଆସ୍ଥାନ ତରଫରୁ ବ୍ୟଞ୍ଜନ ଦ୍ୱାଦଶୀକୁ ଅତି ସମାରୋହର ସହିତ ପାଳନ କରାଯାଏ।
ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ପ୍ରକାର ବ୍ୟଞ୍ଜନ, ସେଥିପାଇଁ ବ୍ୟଞ୍ଜନ ଦ୍ୱାଦଶୀ ଆନା ବ୍ୟଞ୍ଜନ ବହୁତ ପ୍ରକାର ବନେଇକି ଖୁଆଇଥିଲେ। ଆଉ ସଚୀ ମାତା ମଧ୍ୟ ଗୌରାଙ୍ଗ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ବନେଇକି ଖୁଆଇଥିଲେ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ତିନି ରାଜ୍ୟରେ ପରାଜୟ ପରେ ବିଜେପି ଫୋକସରେ ଓଡ଼ିଶା, ବେଙ୍ଗଲ। ଅମିତ ଶାହଙ୍କ ଦୃଢ଼ୋକ୍ତି, 19 ନିର୍ବାଚନରେ ଭଲ କରିବ ଦଳ। ବିଜେଡି କଂଗ୍ରେସ କହିଲେ ପଡ଼ିବନି ଫରକ। କୃଷି ଋଣ ଛାଡ଼ ନେଇ ରାଜ୍ୟ ସରକାରଙ୍କ ଉପରେ ପଡୁଛି ଚାପ। ଅର୍ଥମନ୍ତ୍ରୀ କହିଲେ ଆମେ ପ୍ରତିଯୋଗିତାରେ ନାହୁଁ, ଚିନ୍ତା କରୁଛନ୍ତି ସରକାର। ବିରୋଧୀଙ୍କ ଦାବି ତୁରନ୍ତ ଛାଡ଼ କର। ପିଠା କାର୍ଯ୍ୟକ୍ରମରେ ପଦାକୁ ଆସିଲା କଳି। ନୟାଗଡ଼ରେ ସରପଞ୍ଚଙ୍କୁ ଆକ୍ରମଣ ଅଭିଯୋଗ। ଦେବଗଡ଼ରେ ଅଧିକାରୀଙ୍କୁ ଅଟକ ରଖିଲେ ଗାଁ ଲୋକେ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିଶ୍ୱାସଘାତ ପ୍ରେମିକର ବର୍ବର କାଣ୍ଡ। ବିବାହ ପାଇଁ ଜିଦ୍ ଧରିବାରୁ କରତରେ କାଟି ଅଲଗା କଲା ଗଣ୍ଡି ମୁଣ୍ଡ। ଚନ୍ଦକା ଓ ମଳିପଡ଼ା ଜଙ୍ଗଲରୁ ଦୁଇ ଅଂଶ ମିଳିବା ପରେ ଚାଞ୍ଚଲ୍ୟ।
ନ୍ୟାୟପାଳିକା ଉପରେ ବଢୁଛି ମାମଲା ବୋଝ। ବିଚାର ନ ହୋଇ ପଡ଼ି ରହିଛି 2 କୋଟି 91 ଲକ୍ଷ ମାମଲା। 21,90,000 10 ବର୍ଷରୁ ଅଧିକ ପୁରୁଣା। ତାଲିକାରେ ଓଡ଼ିଶା ଷଷ୍ଠ। ଏବଂ ପ୍ରତିସ୍ପର୍ଦ୍ଧାରେ ପୁଣି ପୁଅଙ୍କୁ ପଛରେ ଛାଡ଼ିଲେ ଝିଅ। ଦଖଲ କଲେ ଓଏସ୍ର ପ୍ରଥମ 342ଟି ସ୍ଥାନ। ସଫଳତାର କାହାଣୀ ବଖାଣିଲେ ଟପ୍ପର ଆୟୁଷୀ। ସୁନା ଝିଅ ସାଜିଲେ ମାଲକାନଗିରିର ସନ୍ଧ୍ୟା ସମରଥ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।